ବେଣ୍ଟକାର ସରସ୍ଵତୀ ଶିଶୁମନ୍ଦିର ପୁରାତନ ଛାତ୍ର ସଂସଦର ବନ୍ଧୁମିଳନ। କଟକ ସଦର 42 ମୌଜା ଅନ୍ତର୍ଗତ ବେଣ୍ଟକାର ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରର ପୁରାତନ ଛାତ୍ର ସାଂସଦ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ବନ୍ଧୁମିଳନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ମହାନ୍ତି, ସଭାପତି ଶ୍ରୀମତୀ ସରୋଜ ନଳିନୀ ପରିଜା, ବିଶିଷ୍ଟ ସମାଜସେବୀ ମିର୍ଜା ସରାଫତ ବେଗ, ଶିଳ୍ପୀ ଉପେନ୍ଦ୍ର ବାରିକ, ସୁକାନ୍ତ କୁମାର ସାହୁଙ୍କ ସମେତ ଅନ୍ୟ ବରିଷ୍ଠ ସଦସ୍ୟମାନେ ଉପସ୍ଥିତ ରହି ପୁରାତନ ଛାତ୍ରଛାତ୍ରୀ, ଗୁରୁଜୀ, ଗୁରୁମା ଓ ଅନ୍ୟ କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ଶିକ୍ଷା ଓ ଶିକ୍ଷକମାନଙ୍କୁ ଉତ୍ସାହିତ କରିବା ପାଇଁ ଏଭଳି କାର୍ଯ୍ୟକ୍ରମକୁ ସ୍କୁଲର ପ୍ରଧାନ ଗୁରୁଜୀ ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ, ନିମନ୍ତ୍ରିତ ଅତିଥିବୃନ୍ଦ ଓ ଶିକ୍ଷା ନିର୍ଦ୍ଦେଶକ ବବଲୁ ଗୁରୁଜୀ ଉଚ୍ଚ ପ୍ରଶଂସା କରିଥିଲେ। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଏବେ ତମ ସମୟ ଆସିଲା, ଯାହା କରିବ, ଆଉ କେହି କିଛି
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିନେତା ଗୌରବ ମହାନ୍ତି। ଆଜି ଏହି ସୁନ୍ଦର କାର୍ଯ୍ୟକ୍ରମରେ ମୋତେ ଅତିଥି ଭାବରେ ସମ୍ମାନିତ କରିଛନ୍ତି ଆମର ସାର୍।
ଚାହିଁବ ସେ ଗୀତ ବୋଲି ପାରିବ ଏବଂ ମେଲୋଡିର ଶେଷ ପ୍ରାନ୍ତ ଯେତେବେଳେ ହବ, ସେତେବେଳେ ଆମେ ଯୋଉ ଡିଜେ ସମସ୍ତେ ନାଚିବା ଏବଂ ଏ ଦିନଟିକୁ ସ୍ମରଣୀୟ କରିବା।
ସରସ୍ୱତୀ ଶିଶୁ ମନ୍ଦିର ବେଣ୍ଟକାର। ବହୁତ ଖୁସି ଲାଗିଲା, ଏତେ ସଂଗଠିତ, ଏତେ ଶୃଙ୍ଖଳିତ ବିଦ୍ୟାଳୟ।
ତେଣୁ ଆଉ ମୁଁ ଭାବୁଛି ସମସ୍ତଙ୍କ ପାଇଁ ରାତି 9ଟା ଏବଂ 9:30 ପାଖାପାଖି ସମସ୍ତଙ୍କ ପାଇଁ ଘରକୁ ଯିବାକୁ ଠିକ୍ ଟାଇମ୍ ହବ।
ତାଙ୍କର ଏଇଟା ବନ୍ଧୁ ମିଳନରେ ବନ୍ଧୁ ମିଳନ ଅବସରରେ ଯେଉଁ ପ୍ରୋଗ୍ରାମର ଆରେଞ୍ଜମେଣ୍ଟ କରିଛନ୍ତି, ସେଥିପାଇଁ ମୋତେ ଏଠିକୁ ଡାକିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଦୀପ୍ତି ବାବୁଙ୍କୁ, ମନୋରଞ୍ଜନ ସାର୍ଙ୍କୁ।
ଚଳିବ ତ? ଆରେ ଚଳିବ ନା ନାଇଁ, ଝିଅ ପିଲା ତମେ କୁହ। ଚଳିବ ତ? ତ ମୁଁ 9ଟା ବେଳକୁ ଡିନର ଆରମ୍ଭ କରିବି। ତ 9ଟା ପର୍ଯ୍ୟନ୍ତ ସମସ୍ତେ ବସିବା ଆଉ ଯାହା ଇଚ୍ଛା ଗୀତ ଶୁଣିବାକୁ ସେ ଗୀତ କହିବ ଏବଂ ମଞ୍ଚରୁ
Thank you. ବିଶେଷ ଭାବରେ ଏଇ ସ୍କୁଲ ବିଷୟରେ ମୁଁ କିଛି ଜାଣିନଥିଲି। ଆଜି ଜାଣିଲି ଯେ 2001ରୁ ଆରମ୍ଭ ହେଇ 2026 ଯାଏଁ ସାର୍ ଆଉ ତାଙ୍କର ଆଚାର୍ଯ୍ୟ, ଗୁରୁମା, ଗୁରୁଜୀମାନେ ଏତେ ବାଟ ନେଇକି ଆସିଛନ୍ତି, ଏତେ ଶୃଙ୍ଖଳିତ ପିଲାଙ୍କୁ ଗଢ଼ିଛନ୍ତି, ଏତେ ଭଲ ରେଜଲ୍ଟ କରୁଛନ୍ତି ପରୀକ୍ଷାରେ। ଏଇଟା ତାଙ୍କୁ କ'ଣ କହିବା? ଗୁରୁଜୀ ଗୁରୁମାଙ୍କୁ ପାଇଁ ଆମେମାନେ କୋଟି କୋଟି ପ୍ରଣାମ ହିଁ କହିପାରିବା, ଆଉ କ'ଣ କହିପାରିବା? ନାରାୟଣ ସାର୍ଙ୍କୁ ଦେଖିଲି ଯେତେବେଳେ ସେ ସବୁ ଗୁରୁଜୀ ଗୁରୁମାଙ୍କୁ ସମ୍ମାନିତ କରୁଥିଲେ, ଏଇଟା ଗୋଟେ ବହୁତ ବଡ଼ କଥା। ଏଇଟା ସମସ୍ତେ ଏମିତି, ଏଇଟା ହୃଦୟର କଥା। ଏଇଟା ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମର ମୂଳଧାରା। ଆମକୁ ଯଦି ଆଜି ଏଇଠି ଠିଆ କରିବା, ଆମେ ଠିଆ ହେଇକି କିଛି କହିପାରୁଛେ, ଆମକୁ ଗଢ଼ିଛନ୍ତି ଆମର ଶିକ୍ଷକ ଶିକ୍ଷୟିତ୍ରୀ। ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ସାର୍ଙ୍କର ଯେଉଁ ସମ୍ମାନ ସାର୍ ଆଜି କଲେ, ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। Thank you.
ମନୋରଞ୍ଜନ ଶତପଥୀ, ସରସ୍ୱତୀ ଶିଶୁ ମନ୍ଦିରର। ଆମର 2013ରୁ 2026 ମସିହା ପର୍ଯ୍ୟନ୍ତ 380 ପିଲା ଆମ ପାଖରୁ ମେଟ୍ରିକ୍ ପାସ୍ କରିଛନ୍ତି। ସେମାନଙ୍କ ମଧ୍ୟରେ ଏକତା ଆଣିବା ପାଇଁ, ସମାଜର ସେବା କରିବା ପାଇଁ ଏବଂ ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ରଖିବା ପାଇଁ ଆଜି ଏ ପ୍ରୋଗ୍ରାମ। ସବୁଠି ସମସ୍ତେ ବ୍ୟାଚ୍ ଫିଷ୍ଟ କରନ୍ତି। ସେ ବ୍ୟାଚ୍ ଫିଷ୍ଟର ଯେତିକି ଲାଭ ନଥାଏ, ସ୍କୁଲ ଫିଷ୍ଟର ବହୁତ ଲାଭ ଥାଏ। କାରଣ ସହଯୋଗ, ସହାନୁଭୂତି ଏବଂ ପରସ୍ପରକୁ ଚିହ୍ନି ପରିସ୍ଥିତିରେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା, ଏହା ହେଉଛି ଆଜିର ଏକମାତ୍ର ଲକ୍ଷ୍ୟ। ଦେଖନ୍ତୁ, ସମସ୍ତେ ସବୁ କାମ କରିପାରନ୍ତିନି।
ଆମର ସାଏଲ ଆଉ ମିଶିକି
ସମସ୍ତେ ପିଲା ଭଲ ପାଠ ପଢ଼ନ୍ତି, ଭଲ ରେଜଲ୍ଟ କରନ୍ତି। ମୋତେ ଅତ୍ୟନ୍ତ ଖୁସି ଲାଗିଲା ଯେ ପିଲାମାନଙ୍କୁ ରେଜଲ୍ଟ କରିବା ପରେ ସେ ଚିନ୍ତା କରିଛନ୍ତି ଯେ ମୂଳ ଗଛ ଯିଏ, ତାଙ୍କୁ ଉତ୍ସାହିତ କରିବା ନିହାତି ଆବଶ୍ୟକ। ତେଣୁ ତାଙ୍କର ଅଶେଷ ଧନ୍ୟବାଦ। ଜଗନ୍ନାଥ ତାଙ୍କୁ ପରମ ସୌଭାଗ୍ୟ ଦିଅନ୍ତୁ, ଚିରଞ୍ଜୀବୀ କରନ୍ତୁ, ସେ ଏମିତି ତାଙ୍କ କାର୍ଯ୍ୟଟିକୁ ଆଗେଇ ନିଅନ୍ତୁ। ଏବଂ ଆଜି ବୋଧେ ମୁଁ ଭାବୁଛି ଆମ ଗୁରୁଜୀ ଗୁରୁମା ଅତ୍ୟନ୍ତ ଖୁସି ଏଇ ସମ୍ମାନରେ।
ସଦର 42 ମୌଜା ପଟଣା ଗ୍ରାମରେ ଆମ ଘର। ଏଇ ପଟଣାରେ ଆମେ ଆମ ଜେଜେଙ୍କ ନାଁରେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ କରିଛୁ। ଏହାର ଉଦ୍ଦେଶ୍ୟ, ଯାହାର ଯାହା ପ୍ରତିଭା ଅଛି, ବଣମାଲି ଯେ ବଣରେ ଫୁଟି ଝଡ଼ି ଯାଉଛି, ତାକୁ କେମିତି ଲୋକଲୋଚନକୁ ଆଣିବା, ଭିକ୍ଷୁକମାନଙ୍କୁ ସାହାଯ୍ୟ କରିବା, ଯେଉଁମାନେ ପଢ଼ି ପାରୁନାହାନ୍ତି ସେମାନଙ୍କୁ ସାହାଯ୍ୟ କରିବା, କ୍ୟାନ୍ସର ପେସେଣ୍ଟମାନଙ୍କୁ, ବହୁତ କିଛି ଏ କାମ 90 କାମ କରୁଛି। ଏଇଟା ମୁଁ କହିବା ବାହୁଲ୍ୟ ମାତ୍ର। ବର୍ତ୍ତମାନ ଆପଣ ସେ ହଲ୍ରେ ବର୍ତ୍ତମାନ ଅନୁଭବ ହେଉଛି, ମୋ ଦେହ ବି ବର୍ତ୍ତମାନ ମାନେ ଶୀତେଇ ଯାଉଛି, ଆପଣ ବିଶ୍ୱାସ କରିପାରିବେ ନାହିଁ। ମନ ଗୁରୁଜୀ, ବବୁଲ ଗୁରୁଜୀ ଯେଉଁ ସୁଯୋଗ ଆମକୁ ଏଭଳିଆ ମାହୋଲ ଦେଇଛନ୍ତି, ମୁଁ ଭାବିଲି 90 91 ଆମେ ଯେଉଁ ପରିଶ୍ରମ କରୁଥିଲୁ ତାର ଆଜି ସାର୍ଥକ ପାଇଗଲୁ। ଆଉ ପ୍ରଭୁ ଗୋପାଳଜୀ ବି ଏଇଠି ରହିକି, ମୁଁ ଏଇଠି ରହିକିରି ପାଠ ପଢ଼ିକିରି ମୁଁ ଠାକୁରଙ୍କୁ ଡେଲି ସକାଳ ସନ୍ଧ୍ୟା କରେ। ସେ ଆଜି ସେଇ ଆଶୀର୍ବାଦ କଲେ, ଯାହାଫଳରେ ଆସି ଏତେ ଗୁରୁମା। ମୁଁ ଚିନ୍ତା କଲି, ଯେଉଁମାନେ ଆଙ୍କରି ସ୍କୁଲରୁ 3 ଜଣ ଟପର ହେଇଥିଲେ, ତାଙ୍କ ଘରକୁ ଯାଇ ତାଙ୍କ ଅଭିଭାବକଙ୍କୁ ସମସ୍ତଙ୍କୁ ମୁଁ ସମ୍ବର୍ଦ୍ଧିତ କରିଛି। ମୁଁ କହିଲି ଯେ ଗୋଟେ କଥା, ଅସଲ ଯିଏ ତାଙ୍କୁ ଗଢ଼ିଲେ ତାଙ୍କୁ କଲେ ଯାଉ। ମୁଁ ବବୁଲକୁ ବହୁତ ରିକ୍ୱେଷ୍ଟ କଲି, ମୁଁ କହିଲି ଦେଖ ଆଉ କେମିତି ଟିକେ ଗୁରୁମା, ଗୁରୁ, ଗୁରୁଜୀ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବା। ସେ ସୁଯୋଗ ଦେଇଥିବାରୁ ଅଶେଷ ଧନ୍ୟବାଦ। ମୁଁ ଆଜି ଜଗନ୍ନାଥଙ୍କ ପାଖେ, ସାଇବାବାଙ୍କ ପାଖେ, ଗୋପାଳଜୀଙ୍କ ପାଖେ ପ୍ରାର୍ଥନା କରୁଛି, ଏହିପରି ସେମାନେ ଏଇଟା ମଣିଷ ତିଆରି କାରଖାନା, ଏହିପରି ଗଢ଼ି ଚାଲନ୍ତୁ, ଯାହାଫଳରେ ଦେଶ ଯେଉଁ ଅଧୋଗତି ଚାଲିଛି, ଦେଶ ହେଉଛି ପରିବର୍ତ୍ତନ ହେଇପାରିବ।
ବେଗ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ଜଣେ ସଦସ୍ୟ। ତ ମୁଁ ବେଣ୍ଟକାର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପୁରାତନ ଛାତ୍ରମାନଙ୍କୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବି କି ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନକୁ ଆମକୁ ସୁଯୋଗ ଦେଇଥିବାରୁ। ଏବଂ ଆଜି ଯେଉଁ ଏଇ ପ୍ରୋଗ୍ରାମଟି ଅନୁଷ୍ଠିତ ହେଇଛି, ଦୟାନିଧି ପ୍ରତିଭା ପ୍ରତିଷ୍ଠାନ ଏହା ଯେଉଁ ମିଳିତ ଭାବରେ ଆମେ ଏଠି ଯେଉଁ ସୁଯୋଗ ପାଇଛୁ, ଯେଉଁଟାକି ଏଇଟା ଆମକୁ ଆଗକୁ ଗୋଟେ ଅନୁପ୍ରାଣିତ କରିବ କି ଆହୁରି ସୁଯୋଗ ଦେବ କି ଆମର ଏ ଯେଉଁ ଗୁରୁମାନଙ୍କୁ ଆମେ ଆଜି ଯେମିତି ସମ୍ବର୍ଦ୍ଧିତ କଲୁ, କାହିଁକିନା ଗୁରୁ ବିନା ଶିଷ୍ୟଙ୍କର କୌଣସି ଉନ୍ନତି ହୋଇପାରେନି। ସେଇ ଗୁରୁ ଯଦି ଆଜି ଏମାନଙ୍କୁ ଉତ୍ସାହିତ ନ କରିବେ, ଶିକ୍ଷା ନ ଦେବେ, ତାହେଲେ କିଛି ଉନ୍ନତି ହେଇପାରିବନି। ତେଣୁ ଏହା ଗୋଟେ ଆମକୁ ଗୋଟେ ଅଶେଷ ସୁଯୋଗ ମିଳିଛି। ଆଉ ଏମିତିଆ ସୁଯୋଗକୁ ଆମେ ଆଗେ ବି ଆଉ ଯେତିକି ଅନୁଷ୍ଠାନ ଅଛନ୍ତି, ଯେତିକି ଶିକ୍ଷା ଅନୁଷ୍ଠାନ ଯଦି ଆମକୁ ସୁଯୋଗ
ପୁଣି ଚିକେନ ସେଣ୍ଟର।
ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଯେତିକି ସମସ୍ତେ ଯେମିତି ଆମର ଦେଖିବେ ଆପଣ ଆଖପାଖ ଅଞ୍ଚଳରେ ଯେଉଁମାନେ କୃତିତ୍ୱ ଲାଭ କରନ୍ତି, ଟପର ହୁଅନ୍ତି, ସେମାନେ ସମସ୍ତଙ୍କୁ ଅନୁପ୍ରାଣିତ କରିଥାଏ। ଏହା ବି ଗୋଟେ ସୁଯୋଗ, ଖାଲି ପିଲାମାନଙ୍କୁ ନୁହଁ, ବିଶେଷ କରି ଏହା ଗୋଟେ ଆମେ ନୂତନ ଭାବରେ ସୁଯୋଗ ପାଇଲୁ କି ଆମେ ଶିକ୍ଷକମାନଙ୍କୁ ବି ତାଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରିପାରିଲୁ।
ଶ୍ରୀକୃଷ୍ଣ ସୁଇଟ୍ ଶାନ୍ତନ।